ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ଏକ୍ଜାମ୍ 2025ର ମ୍ୟାଥ୍ କ୍ଲାସ୍, ଫର୍ଷ୍ଟ କ୍ଲାସ୍ ଆମେ ଆଗରୁ କରିସାରିଛନ୍ତି। HCF ଆଉ LCM ବିଷୟରେ ପଢ଼ିଥିଲେ ଏବଂ ଆଜି ହେଉଛି ସେକେଣ୍ଡ କ୍ଲାସ୍, ଯେଉଁଥିରେ କି ଆମେ ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି ସ୍କୋୟାର, ସ୍କୋୟାର ରୁଟ୍ ଏବଂ ତା ସହିତ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ ବି ପଢ଼ିବା, କାହିଁକିନା ଏଇ ଟପିକ୍ ମାନେ କ୍ୟୁବ୍ ଆଉ କ୍ୟୁବ୍ ରୁଟ୍କୁ ବି ନେଇକି ତୁମର କ୍ୱେଶ୍ଚନ୍ସ ଆସେ। ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ, square root square, cube root cube, ପୁରା ତା ସହିତ ଖେଳିବା ଶିଖିଯିବ, ମାନେ ବହୁତ କମ୍ ସମୟରେ ଆନ୍ସର୍ ବାହାର କରିପାରିବ ଏବଂ କମେଣ୍ଟ ସେକ୍ସନରେ ନିଜେ ହିଁ ଜଣାଇବ ମାନେ କେତେ ସହଜ ଥିଲା, କିନ୍ତୁ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍କୁ ନେଇକି ଆମେ ଆନ୍ସର୍ ବାହାର କରିପାରୁନଥିଲେ। ପୁରା ଭିଡ଼ିଓ ଦେଖିବ, ଟ୍ରିକ୍ ସହିତ ମୁଁ କହିବି, ଯାହାଦ୍ୱାରା କି କମ୍ ସେକେଣ୍ଡରେ ତୁମେ ଏକ୍ଜାମ୍ରେ ତା'ର ଆନ୍ସର୍ ବାହାର କରିପାରିବ। ନେକ୍ସଟ, କାଲି ଭିଡ଼ିଓ ଅପଲୋଡ଼ ହେଇନଥିଲା, ବହୁତ ଜଣଙ୍କର କମେଣ୍ଟ ରହିଥିଲା, କମେଣ୍ଟ ମଧ୍ୟ ମୁଁ ପଢ଼ିଛି ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଅଛନ୍ତି ସେମାନଙ୍କୁ ଜଣା ବି ପଡ଼ିଥିବ, ଟିକେ ହେଲ୍ଥ ଇସ୍ୟୁ ପାଇଁ କାଲିର କ୍ଲାସ୍ ଭିଡ଼ିଓ ତୁମର ଅପଲୋଡ଼ ହେଇପାରିନଥିଲା। ବାକି ଏବେଠାରୁ ତୁମର କଣ୍ଟିନ୍ୟୁ ହିଁ ଚାଲିବ। କିଛି ବି ଇସ୍ୟୁ ରହିଲେ ସେଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ କରିଦେଉଥିବି। କ୍ଲାସ୍ ଆରମ୍ଭ କରିବା। ନେକ୍ସଟ, ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହା ବି ଅପଡ଼େଟ୍ ଆସିବ ତାର ଇନଫର୍ମେସନ୍ ମିଳିଯିବ ଏବଂ ଯଦି ଭିଡ଼ିଓ ହେଲ୍ପଫୁଲ୍ ଅଛି ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବ। ଫାର୍ଷ୍ଟ ଦେଖ, ସ୍କୋୟାର ଆଉ କ୍ୟୁବ୍ ଟିକେ ବେସିକ୍ କହିଦେଉଛି, ତାପରେ ଡାଇରେକ୍ଟ ଆମେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ ସେଇଟା ଦେଖିବା। ସ୍କୋୟାର ଆଉ କ୍ୟୁବ୍ ତ ସମସ୍ତଙ୍କୁ ଜଣାଇଥିବ, ବହୁତ ସହଜ। ସ୍କୋୟାର ମାନେ ଆମର କ'ଣ? କୌଣସି ବି ସଂଖ୍ୟାକୁ ଆମେ ଯେତେବେଳେ ସେହି ସଂଖ୍ୟା ସହିତ ଗୁଣନ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତିକି ଯଦି ମୁଁ ତୁମକୁ ପଚାରିବି ସିକ୍ସର ସ୍କୋୟାର ମାନେ ସିକ୍ସର ପାୱାର ଟୁ। ସ୍କୋୟାର ମାନେ କ'ଣ? ସିକ୍ସର ପାୱାର ଟୁ। ତା ମାନେ କ'ଣ? ସିକ୍ସକୁ ଏଇଠି ସିକ୍ସ ସହିତ ମଲ୍ଟିପ୍ଲାଏ କରାଯାଇଛି, ଆର ମାନେ ହେଉଛି ସ୍କୋୟାର। ସିକ୍ସ ମଲ୍ଟିପ୍ଲାଏ ବାଇ ସିକ୍ସ ଏଇଠି ଆସିବ 36। ଠିକ୍ ସେମିତି ଯଦି ମୁଁ କ୍ୟୁବ୍ କହିବି, କ୍ୟୁବ୍ର ମାନେ କ'ଣ? କ୍ୟୁବ୍ର ମାନେ ହେଉଛି ପାୱାର ଥ୍ରୀ। ନାଇନ୍ ନେଇଯିବା, ନାଇନ୍ର ପାୱାର ଥ୍ରୀ ମୁଁ ନେଲି, ତା ମାନେ କ'ଣ? କ୍ୟୁବ୍। ପାୱାରରେ ଟୁ ରହିଛି ମାନେ ସେଇଟା ହେଉଛି ସ୍କୋୟାର ଏବଂ ପାୱାରରେ ଥ୍ରୀ ରହିଛି ମାନେ ସେଇଟା ହେଉଛି କ୍ୟୁବ୍। ନାଇନ୍ର କ୍ୟୁବ୍ ଆସିବ nine multiply by nine multiply by nine। Nine multiply by nine 81, 81 multiply by nine କେତେ? 721, sorry, 729। ଠିକ୍ ଅଛି, 729 ଆସିବ ଆମର ନାଇନ୍ର କ୍ୟୁବ୍। ଜାଣିପାରିଲ ସ୍କୋୟାର କ'ଣ, କ୍ୟୁବ୍ କ'ଣ? ଠିକ୍ ସେମିତି ସ୍କୋୟାର ରୁଟ୍ କ'ଣ? ଏଇ ଯେଉଁ 36 ତୁମେ ଦେଖିଲ, ଏଇଟା ହେଉଛି ଛଅର ସ୍କୋୟାର। ଯେତେବେଳେ ଆମକୁ ସ୍କୋୟାର ରୁଟ୍ ଦିଆଯାଇଥାଏ, ଏମିତି ଲେଖାଯାଇଥାଏ, 36ର ରୁଟ୍ ଓଭର କିମ୍ବା ସ୍କୋୟାର ରୁଟ୍ ବୋଲି ଆମେ କହିଥାନ୍ତି। ତ 36ର ଯଦି ମୁଁ ତୁମକୁ ପଚାରିବି ସ୍କୋୟାର ରୁଟ୍ ହେବ କିମ୍ବା ରୁଟ୍ ଓଭର କ'ଣ ହେବ, ତୁମେ ମୋତେ କହିବ ସିକ୍ସ ଆସିବ। ଯେମିତି ଛଅର ସ୍କୋୟାର ହେଉଛି 36, ସେମିତି 36ର ରୁଟ୍ ଓଭର କିମ୍ବା ସ୍କୋୟାର ରୁଟ୍ ବାହାର କରିବା ଆମର ସିକ୍ସ ଆସିବ। ସେମ୍ ନାଇନ୍ର ଯଦି କ୍ୟୁବ୍ ଆସୁଛି 729, ତାହେଲେ 729ର ଯଦି ମୁଁ କ୍ୟୁବ୍ ରୁଟ୍ ବାହାର କରିବି, ଯେମିତି ଏଇଟା ସ୍କୋୟାର ରୁଟ୍, ସେଇଟା ସେମିତି cube root। 729 cube root କେମିତି ଲେଖାଯାଇଥାଏ? ଯେମିତି ସ୍କୋୟାର ରୁଟ୍ ବାସ୍ ସେମିତି ସିମ୍ବଲ୍ ରହିବ ଏବଂ ଏଇଠି ରହିବ ଥ୍ରୀ। ଏଟାକୁ ଆମର କ୍ୟୁବ୍ ରୁଟ୍ କୁହାଯାଇଥାଏ। ତ ଏଇଟା ଆସିବ ନାଇନ୍। 729ର କ୍ୟୁବ୍ ରୁଟ୍ ଆସିବ ନାଇନ୍। ଆର ପୁରା ପ୍ରପର୍ ମେଥଡ଼ ରହିଛି, କେମିତି ବାହାର କରିବ ସେଇଟା ଆଗକୁ ଦେଖିବା। ତ ଏତିକି ଜାଣିପାରିଲ। ନେକ୍ସଟ ଜାଣିପାରିଲେ ବେସିକ୍, ଏଇଟା ଜେନେରାଲି ସମସ୍ତଙ୍କର କ୍ଲିୟର ଥାଏ, ଫିର୍ ବି ଯେହେତୁ ଆମେ ପୁରା ପ୍ରପର୍ ବେସିକ୍ କ୍ଲାସ୍ କରୁଛନ୍ତି, ସବୁକିଛି କ୍ଲିୟର କରିନେବାଟା ଠିକ୍ ରହିବ। Square, square root, cube, cube root clear। ଏବେ ଚାଲ ଦେଖିବା ସ୍କୋୟାର ରୁଟ୍ କେମିତି ବାହାର କରାଯାଏ, ତାପରେ ଯାଇକି ଦେଖିବା କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ। ପୁରା ମଜା ଲାଗିବ, ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି। 46225, ଯଦି ମୁଁ ତୁମକୁ କହିବି 46225ର ସ୍କୋୟାର ରୁଟ୍ ବାହାର କରିବା ପାଇଁ କେମିତି ବାହାର କରିବ? ବେସିକ୍ ମେଥଡ଼ରେ ବାହାର କରିବ, ଯେଉଁଟାକି ଆମକୁ ସ୍କୁଲରେ ଶିଖାଯାଇଛି। ତ ଫାର୍ଷ୍ଟ ଦେଖିନିଅ ବେସିକ୍ ମେଥଡ଼। କେତେ ଜଣଙ୍କୁ ବେସିକ୍ ମେଥଡ଼ ମଧ୍ୟ ବହୁତ ଇଜି ଲାଗିବ, ସେମିତି କିଛି କଷ୍ଟ ନାହିଁ, ଟିକେ ପ୍ରୋସେସ୍ ଅଧିକା ରହୁଛି। ଆ ପରେ ଯାଇକି ଟ୍ରିକ୍ ମେଥଡ଼ଟା କହିବି, ସେଇଟା ସହଜ ଲାଗିବ। ବେସିକ୍ ମେଥଡ଼ରେ ଆମର କେତେଟା ନିୟମ ରହିଥାଏ, ଯେମିତିକି ଯେତିକି ବି ନମ୍ବର ରହିଥିବ କ'ଣ କରିବ? ଏପଟ ସାଇଡ଼ରୁ ଦୁଇ ଦୁଇଟା ଅଙ୍କ ଫାର୍ଷ୍ଟ ନେଇକି ଏଠି ଲାଇନ୍ ଆମେ ଟାଣିଦେବା। ଯେମିତିକି ଏଇଟା କ'ଣ ହେଲା? ଦୁଇଟା ଅଙ୍କ, ମାନେ ଏପଟ ସାଇଡ଼ରୁ ଦେଖିପାରୁଥିବ ଦୁଇଟା ଅଙ୍କ ରହିଲା, ଏଇଠି ଆମର ଦୁଇଟା ଅଙ୍କ ଆସିଲା। ନେକ୍ସଟ ତାପରେ ଯେତେଟା ବି ବଳିଯିବ, ଗୋଟେ ଦୁଇଟା ଥିଲେ ପୁଣି ଥରେ ଦୁଇଟା କରିବ, ତିନୋଟି ନାହିଁ। ଯେମିତିକି ଏଇଠି ଦୁଇଟା ରହିଲା, ଏଇଠି ଦୁଇଟା ଅଙ୍କ ରହିଲା, ଏଇଠି ଯଦି ଆଉ ଗୋଟେ ଥାନ୍ତା ଆମେ ଦୁଇଟା କରିଥାନ୍ତେ, କିନ୍ତୁ ନାହିଁ, ଗୋଟେ ଅଛି, ଗୋଟେ କରିବ। ନେକ୍ସଟ କ'ଣ କରିବ? ହରଣ ଆମେ କେମିତି କରିଥାନ୍ତେ? ଏଇଠି ଯଦି ଆମର ମନେକର ତିନି ରହିଥାନ୍ତା, ଆମେ ଦୁଇ କେ ଦୁଇ ପକାଇ ପାରିଥାନ୍ତେ, ଦୁଇ କେ ଦୁଇ କରିକି ତିନିରୁ ଦୁଇକୁ ମାଇନସ୍ କରିଦେଇଥାନ୍ତେ, ତାପରେ ଏକ ରଖିଥାନ୍ତେ। କିନ୍ତୁ ଏଇଠି କ'ଣ ସେମିତି ନାହିଁ, ତୁମେ ଏଇଠି ଯେତିକି ଲେଖିବ ଏଇଠି ମଧ୍ୟ ସେତିକି ଲେଖିକି ଗୁଣନ କରିବ। ଏକ୍ଜାମ୍ପଲ୍ ଯେମିତିକି ଏଇଠି ଯଦି ତୁମେ ଦୁଇ ପକାଉଛ, ଏଇଠି ମଧ୍ୟ ଦୁଇ ପକାଇବ, ଦୁଇ ଦୁଗୁଣେ 4 ପକାଇବ। ଏଇଠି ଯଦି ତୁମେ 3 ପକାଇଥାନ୍ତ, କ'ଣ କରିଥାନ୍ତ? ଏଇଠି ବି 3 ହିଁ ପକାଇଥାନ୍ତ। 1, 2, 3 ସେମିତି ହରଣ ପରୀକ୍ଷା କରିହେବନି। ଏଇଠି ତୁମେ ଯେଉଁ ସଂଖ୍ୟାଟା ଲେଖିବ, ଏଇଠି ମଧ୍ୟ ତୁମେ ସେଇ ସଂଖ୍ୟା ଲେଖିବ। ତ 2 ଦୁଗୁଣେ 4 ଆସିଲା। ଯଦି ଏଇଠି ଆମର କ'ଣ ହେଇଥାନ୍ତା, 10 ରହିଥାନ୍ତା, ଆମେ କ'ଣ ପକାଇଥାନ୍ତେ? 3 3 9 ପକାଇଥାନ୍ତେ। ସମାନ ଯଦି ହେଉନି, ଯଦି ଦେଖ 10 ରହିଥାନ୍ତା ଆମର, ଯଦି 3 3 9 ପକାଇଥାନ୍ତେ, ଯେମିତିକି ମୁଁ କହିଲି, 3 3 9 ପକାଇଥିଲେ 10ରୁ 9 ମାଇନସ୍ କରିକି 1 ଲେଖିଥାନ୍ତ। ଜାଣିପାରିଲ ନା? ତା ସହିତ ସମାନ କିମ୍ବା ତାଠାରୁ ଛୋଟ ହେଉଥିବା ସଂଖ୍ୟା ହିଁ ଦେଖିବ। ତାଠାରୁ ବଡ଼ ଆମେ କେବେ ବି ଲେଖିପାରିବାନି, ସେଇଟା କେଉଁଠି ବି ହୁଏନି। ତ ଏଇଠି 2 ଦୁଗୁଣେ 4 ଆମେ କରିଦେଲେ, 4ରୁ 4 ମାଇନସ୍ କରିଦେବ, କେତେ ଆସିଲା? 0। ନେକ୍ସଟ ଷ୍ଟେପ୍ କ'ଣ? ଏଠି ତୁମେ ଯାହା ଲେଖିଛ ତାକୁ ସେଇ ସଂଖ୍ୟା ସହିତ ମିଶାଇବ। 2 ରହିଛି, 2କୁ 2 ସହିତ ମିଶାଇବ, କେତେ ଆସିବ? 4। ତ ନେକ୍ସଟ ଏବେ କ'ଣ ହେବ କହିଲ? ଏଇ ଯେଉଁ ଦୁଇଟା ଅଛି ଆମର, ଦୁଇଟା ସଂଖ୍ୟା, ଆମେ ଦୁଇଟା ଅଙ୍କକୁ ନେଇକି ସଂଖ୍ୟାଟା ଆମେ ନେଇଛନ୍ତି ଯୋଡ଼ି କରିକି, ସେଇଟା ତଳକୁ ଆସିବ 62। ହରଣରେ ଗୋଟେ ଗୋଟେ ଆମେ ତଳକୁ ଓହ୍ଲାନ୍ତି, ଏଇଠି କ'ଣ ଦୁଇଟା ଦୁଇଟା ଏକା ସାଙ୍ଗରେ ତଳକୁ ଓହ୍ଲେଇବ। ତ 62 ଆମେ ତଳକୁ ଆଣିଦେଲେ। ଏବେ ନେକ୍ସଟ ଷ୍ଟେପ୍ କ'ଣ? ଏଇଠି ତୁମେ ଯେମିତି 2 ପକାଇଲ, ଏଇଠି 2 ପକାଇଲ, ଠିକ୍ ସେମିତି ଏଇଠି 4 ଆମେ ଏଇ ଦୁଇଟାକୁ ମିଶାଇଲାରୁ ଆସିଲା। 4 ସାଇଡ଼୍ରେ ତୁମକୁ ଗୋଟେ ଅଙ୍କ ଲେଖିବା ପାଇଁ ପଡ଼ିବ ଏବଂ ଯାହା ଲେଖିବ ସେଇଟା 4 ସହିତ ଯୋଡ଼ି ହେଇଯିବ। ଯଦି ମୁଁ ଏଇଠି 1 ଲେଖୁଛି, ସେ କ'ଣ ହେଇଯିବ? 41 ହେଇଯିବ। ଯଦି 2 ଲେଖୁଛି, ସେ 42 ହେଇଯିବ। 3 ଲେଖିଲେ ସେ 43 ହେଇଯିବ। କିନ୍ତୁ ଏଇଠି ଯଦି ମୁଁ 1 ଲେଖିବି, ଏଇଠି ମଧ୍ୟ ମୁଁ 1 ଲେଖିବି। ଜାଣିପାରିଲ ନା? ଦେଖ, ଯଦି ମୁଁ ଏଇଠି 2 ଲେଖିବି, 42 ହେବ ଏବଂ ଏଇଠି ଯେତିକି ମୁଁ ଲେଖିବି ତା ସହିତ ସେଇଟାକୁ ଗୁଣନ କରିବି। 42 ମାନେ 42 ସହିତ ଗୁଣନ କରିବିନି। ଦେଖ, ଏଇଠି ଯଦି ମୁଁ ଏକ୍ଜାମ୍ପଲ୍ରେ କହୁଛି ତୁମକୁ, 42 ଲେଖିଲି, ତାହେଲେ ଉପରେ ବି ମୁଁ ଏଇଠି 2 ପକେଇବି। ଯେହେତୁ ଏଇଠି ମୁଁ 2 ପକେଇଲି, ତ ଏଇ 2ଟା କ'ଣ ହେଉଛି? ଆ ସହିତ ଗୁଣନ ହେଉଛି, ମାନେ ପୁରା ସଂଖ୍ୟା ସହିତ। 2କୁ 2ରେ ଗୁଣିଲେ 4, 2 ଚଉ 8, 84। 62 ଅଛି, 84 ଅଧିକା ହେଇଯାଉଛି। ତା ମାନେ କ'ଣ କରିବା? ଏଇଠି ଆମେ 1 ପକେଇବା। 41 ହେଲା, ଏଇଠି 1 ପକେଇଲ, ତାମାନେ ଏଇଠି ବି 1 ପକେଇବ ଏବଂ ଏଇଠି ବି 1 ପକେଇଦେବ, ଏକା ସାଙ୍ଗରେ ଇଜି ହେଇଯିବ। ତ 41କୁ ଆମେ କ'ଣ କରିବା? ଏ 1 ସହିତ ଗୁଣନ କରିବା। 41 ଏକେ, ଏଠି ପକେଇବ 41। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଆକୁ ମାଇନସ୍ କରିବ। 2ରୁ 1 ଗଲେ 1, 6ରୁ 4 ଗଲେ 2। ଏବେ କ'ଣ ହେବ? ଏଇ ଦୁଇଟା ତଳକୁ ଓହ୍ଲେଇବ, 2 5। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଏଇଠି ମିଶାଇଥିଲା ଯେମିତି, ଠିକ୍ ସେମିତି ଆକୁ ମିଶାଇ ଦେବ। 1 ପ୍ଲସ୍ 1 2, 4କୁ 4 ରହିଲା। କେତେ ହେଇଗଲା? 42। ଏବେ ପ୍ରୋସେସ୍ ଜାଣିସାରିଥିବଣି। ଏବେ ଆମେ ଆ ସାଇଡ଼୍ରେ ଯେଉଁ ଅଙ୍କ ଆଡ଼୍ କରିବା, ସେଇଟା ମଧ୍ୟ ଏଇଠି ଆଡ଼୍ କରିବା। ତ ଏବେ ତୁମେ କହିବ, କ'ଣ ଆଡ଼୍ କରିବ, ଆମେ କେମିତି ଜାଣିପାରିବା? ତ ସେଇଟା ପାଇଁ ତୁମକୁ ଟିକେ ଦେଖିବା ପାଇଁ ପଡ଼ିବ। ଦେଖ, ଏଇଠି ଯଦି ମୁଁ 4 ପକେଇବି, ଟିକେ ଆଇଡ଼ିଆ ଯଦି ତୁମେ କରିବ, ଏଇଠି ଯଦି ମୁଁ 4 ପକେଇବି, ଏଇଠି ବି 4 ଲେଖିବି। 4କୁ 4 ସହିତ ଗୁଣନ କରିଦେଲେ ଆମର 6 ଆସିଯାଉଛି। ତ ଏଇଠି କ'ଣ ରହିଛି? ଏକକ ସ୍ଥାନରେ 5 ରହିଛି ଏବଂ ସେଇଟା କ'ଣ ହେଇଯିବ? ଛୋଟ ହେଇଯିବ। 5 ପକେଇକି ଟ୍ରାଏ କରିବ। ଯେହେତୁ ଏଠି 5 ରହିଛି, ଏକା ସାଙ୍ଗରେ ତିନି ଚାରିଟା ଅଙ୍କ ନେଇକି ଯେଉଁ ଟ୍ରାଏ କରିବ ଗୁଣନ କରି କରି, ତାଠୁ ଭଲ ଡାଇରେକ୍ଟ 5 ନେଇକି ଟ୍ରାଏ କରିଦେବ। କାହିଁକି ନା ଏଇଠି ଯଦି ଆମେ 5 ପକେଇବା, ଏଇଠି ବି 5 ପକେଇବା, 5 ପଞ୍ଚା କେତେ? 25। ତ ଏକକ ସ୍ଥାନରେ 5 ଆସୁଛି, ଥରେ ଚେକ୍ କରିନିଅ। 425 ଗୁଣନ 5, କାହିଁକିନା ଏଇଠି ଆମେ 5 ପକେଇଛନ୍ତି, ଏଇଠି 5 ପକେଇଛନ୍ତି, ତ ଏ 5ଟା କ'ଣ ହେବ? 425 ସହିତ ଗୁଣନ ହେବ। ଇଏ ଆଉ 42 ହେଇକି ଅଛି କି ନାହିଁ? ତା ସାଇଡ଼୍ରେ ଆମେ ଯେତେବେଳେ 5 ଲେଖିଦେଲେ, ସେ 425 ହେଇଗଲା। 5 ପଞ୍ଚା 25, 5 ରଖିନେବ 2, 5 ଦୁଗୁଣେ 10, 2 12, 2 ରଖିନେବ 1, 5 20, 1 21। 2125 ଆସିଲା। ଏ ଲେଖିଦେବ 2125। ଏଇଠି ଆଉ 5 ଲେଖିକି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଏଇଟା ଆମର ସଲ୍ଭ ହେଇଗଲା। ଯଦି ସଲ୍ଭ ହେଇନଥାନ୍ତା, ସେ ଆହୁରି ପ୍ରୋସେସ୍ କଣ୍ଟିନ୍ୟୁ ହେଇଥାନ୍ତା। ତ ଏଇଠି ଆସିଗଲା ତୁମର ଉତ୍ତର। ଏଇଠି ଆସିଲା ଆନ୍ସର୍ 0। 2125, 2125, ଆନ୍ସର୍ ଆସିଗଲା 0। ଜାଣିପାରିଲ? ଆନ୍ସର୍ 0 ନୁହେଁ, ଭାଗ ଶେଷରେ 0, ଭାଗଫଳ ତୁମର ଉପରେ ଅଛି। ଏଇଟା ହେଉଛି ଉତ୍ତର 215। ଯଦି ଆମେ 46225ର ସ୍କୋୟାର ରୁଟ୍ ବାହାର କରିବା, ଆନ୍ସର୍ କେତେ ଆସିବ? 215, 215। ବୁଝିପାରିଲ? ଏଇଟା ଥିଲା ସ୍କୋୟାର ରୁଟ୍ ବାହାର କରିବାର ବେସିକ୍ ମେଥଡ଼, ଯେଉଁ ମେଥଡ଼ରେ କି ନର୍ମାଲି ଆମେ ସ୍କୁଲ ଲେଭେଲରେ ଏଇ ମେଥଡ଼ରେ ହିଁ ସ୍କୋୟାର ରୁଟ୍ ବାହାର କରିଥାନ୍ତି। ନେକ୍ସଟ ଏବେ ଚାଲ ତୁମକୁ କହୁଛି ମୁଁ ଟ୍ରିକ୍ ମେଥଡ଼, ଯେଉଁଟାକି ଇଜି ଲାଗିବ। ଏଇଟା ମଧ୍ୟ ବହୁତ ଇଜି, କିନ୍ତୁ କ'ଣ ଏ ମେଥଡ଼ରେ କ'ଣ ତୁମେ କୌଣସି ବି ନମ୍ବରର ବାହାର କରିପାରିବ, ଟ୍ରିକ୍ ମେଥଡ଼ରେ ବି ବାହାର କରିପାରିବ। ଏଇଟା ରହୁଛି ବେସିକ୍ ଟ୍ରିକ୍। ଯେତେ ଶିଖିଲେ ବି ବେସିକ୍ଟା ବି ଜରୁରୀ ରହିଥାଏ, ତ ବେସିକ୍ଟା ବି ନୋଟ୍ କରିକି ରଖ। ଏକ୍ଜାମ୍ରେ ତୁମେ ଟ୍ରିକ୍ ଆପ୍ଲାଏ କରିକି ବାହାର କରିବ, କିନ୍ତୁ ବେସିକ୍କୁ କେବେ ବି ଭୁଲିବନି। ଏଇଠି ମୁଁ ସ୍କୋୟାର ରୁଟ୍ର କେତେଟା କୋଶ୍ଚିନ୍ ଲେଖି ନେଇଛି। ଏଇସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆପରେ ଆମେ ଚାରି ଅଙ୍କ ବିଶିଷ୍ଟ ଦେଖିବା, ପାଞ୍ଚ ଅଙ୍କ ବିଶିଷ୍ଟ ବି ଦେଖିବା। ତ ଯେତେବେଳେ ତୁମେ ସ୍କୋୟାର ରୁଟ୍ ଟ୍ରିକ୍ରେ ବାହାର କରୁଛ, ସେତେବେଳେ ତୁମକୁ କେତେଟା ଜିନିଷ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି 1ର ସ୍କୋୟାରରୁ ନେଇକି 10ର ସ୍କୋୟାର। ଆଟଲିଷ୍ଟ ତୁମେ ଯଦି 1ରୁ ନେଇକି 10 ପର୍ଯ୍ୟନ୍ତର ସ୍କୋୟାର ମନେ ରଖୁଛ, ତାହେଲେ ଆରାମସେ କୌଣସି ବି ସଂଖ୍ୟାର ତୁମେ ସ୍କୋୟାର ରୁଟ୍ଟା ବାହାର କରିପାରିବ, ଆମର ଯେତିକି ବି ପରଫେକ୍ଟ ସ୍କୋୟାର ନମ୍ବର ରହିଛି। ଯେମିତିକି ଏଇଠି ଦେଖ, ଫାର୍ଷ୍ଟ ମୁଁ ଏଇଠି ଲେଖିଦେଉଛି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7 square 49, 8 square 64, 9 square 81, 10 square 100। ଏତିକି ତୁମେ ମନେ ରଖିଦେଉଛ, ଆରାମସେ ସ୍କୋୟାର ରୁଟ୍ ବାହାର କରିପାରିବ। ଦରକାର ପଡ଼ିବ ଯଦି ବଡ଼ ବଡ଼ ନମ୍ବର ଆମର ଆସୁଛି, କେମିତି କରିବ ସେଇଟା ବି ମୁଁ କହିଦେବି। ତ ଫାର୍ଷ୍ଟ ଏଇଠି ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଫାର୍ଷ୍ଟ ନମ୍ବର ମୁଁ ନେଇଛି 196। ଭଲ ଭାବରେ ଦେଖିବ, ଗୋଟେ ଦୁଇଟା ନମ୍ବର କଲା ବେଳକୁ ତୁମେ ଆରାମସେ ବୁଝିପାରିବ, ପୁରା ସହଜ ଲାଗିବ। କ'ଣ କରିବ? ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦିଆହେଇଛି। ଯେମିତି ବେସିକ୍ ମେଥଡ଼ରେ ଆମେ ଦୁଇଟା ଅଙ୍କକୁ ନେଇକି ଗୋଟେ ସଂଖ୍ୟା ବନାଉଥିଲେ। ଏଇଠି ଦେଖ, 96, ତ ଏପଟ ସାଇଡ଼ରୁ କ'ଣ ଆମେ ଦୁଇଟା ନେଇଗଲେ। ନେକ୍ସଟ ଆମ ପାଖରେ ଆଉ ଗୋଟେ ରହିଲା, ସେ ଗୋଟେକୁ ଅଲଗା କରିଦେବ। କେତୋଟି ବି ରହିଥାଉ, ଦୁଇଟା ହିଁ ନେବ ତୁମେ ଷ୍ଟାର୍ଟିଂରୁ, ବାକି ସବୁ ଯାକ ଗୋଟେ ହେଇକି ରହିବ। ଏଇଠି ଆମର ଦୁଇଟା ଆମେ ନେଇଗଲେ। ଏକକ ସ୍ଥାନରେ କିଏ ରହିଛି? 6। ତମକୁ ଏବେ ଦେଖିବାର ଅଛି ସେଇଠି ଯେଉଁ ଆମେ ଯେତିକି ବି ସ୍କୋୟାର ଲେଖିଛନ୍ତି, କେଉଁ ସ୍କୋୟାରରେ ଆମର ଏକକ ସ୍ଥାନରେ ଆସିଛି 6। ଯେମିତିକି 4ର ସ୍କୋୟାର, ଏଇଟା 4ର ସ୍କୋୟାର ଆସିଛି 16, ଏକକ ସ୍ଥାନରେ 6 ରହିଛି, ଏବଂ 6ର ସ୍କୋୟାରରେ ଆସିଛି 36, ଏକକ ସ୍ଥାନରେ 6 ରହିଛି। କ'ଣ ଜାଣିଲା? ଏଇଠି ଆମର ଏକକ ସ୍ଥାନରେ ରହିଛି 6। ଆମକୁ ଦେଖିବାର ଅଛି କାହାର ସ୍କୋୟାରରେ ଏକକ ସ୍ଥାନରେ 6 ଆସିବ। 4 ଆଉ 6 ଆସିଲା। ଏଇଠି କ'ଣ କରିବ? 4 ଆଉ 6କୁ ମାଇଣ୍ଡରେ ରଖିଦେବ। ନେକ୍ସଟ କିଏ ଅଛି? 1। ଏବେ ଦେଖିବ 1 ତମର ସେଇଠି କେଉଁଠି ଅଛି, ମାନେ 1 ସଂଖ୍ୟାଟା ଆମକୁ ଦରକାର, ଏକକ ସ୍ଥାନରେ ନୁହେଁ। ତ 1 ଆମର କ'ଣ 1ର ସ୍କୋୟାରରେ ଅଛି। ଏଇଠି ଆମେ ସିଧାସଳଖ ଲେଖିଦେବା 1। ଏବେ ଆମେ କେମିତି ଜାଣିବା? ମାନେ 196ର ସ୍କୋୟାର ରୁଟ୍ ଯଦି ବାହାର କରିବ, 14 ଆସିବ, ନହେଲେ 16 ଆସିବ। 14 ହେବ ନା 16 ହେବ କେମିତି ଜାଣିବ? ଏଇଠି ଆମର ଯାହା ଆସିଲା, ଏଇଠି ଆମର କେତେ ଆସିଲା? 1 ଆସିଲା। ତ 1ର ନେକ୍ସଟ ନମ୍ବର ସହିତ ଗୁଣନ କରିବ। 1 ପରେ କେତେ? 2। 1 ଗୁଣନ 2 କେତେ ଆସିବ? 2। ନେକ୍ସଟ ଏବେ ଏଇଠି ଆମ ପାଖରେ ଯାହା ରହିଛି, କେତେ ଅଛି? 1 ଅଛି। ଦେଖିବ ଏଇ ଯେଉଁ 1ଟା ରହିଲା, ସେ 2 ଠାରୁ ଛୋଟ ନା ବଡ଼? ଏଇଠି ଆମ ପାଖରେ ଯେଉଁ 1 ଅଛି, ସେ ଆସିଥିବ ଗୁଣଫଳ ଠାରୁ ଛୋଟ ନା ବଡ଼? 1ଟା ଛୋଟ 2 ଠାରୁ। ତ ଏଇଠି ମୁଁ ଏମିତି ଲେଖି ନେଉଛି। ନେକ୍ସଟ 1ଟା ଆମର ଛୋଟ ଆସିଲା, ତାମାନେ ଏଇ ଦୁଇଟା ଭିତରୁ ଛୋଟ ଅଙ୍କଟା ଆମେ ନେବା। 4 ଆଉ 6 ଭିତରେ ଛୋଟ 4। ଏଇଠି ତମର ଉତ୍ତର ଆସିଗଲା 14। ବୁଝିପାରିଲ? ଟିକେ କନଫ୍ୟୁଜିଂ ଲାଗିଥିବ ମୁଁ ଜାଣିଛି, ଯେହେତୁ ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ ଏକ୍ଜାମ୍ପଲ୍ ତମେ ଦେଖିଲ। ଆଉ କେତେଟା କଲା ଭିତରେ ଆରାମସେ ବୁଝିଯିବ। ଆଉ ଥରେ ମୁଁ କହିଦେଉଛି, ନମ୍ବର ଥିଲା 196, ଏକକ ସ୍ଥାନରେ 6 ଥିଲା। ଆମେ କ'ଣ ଦେଖିଲେ? 6 କାହାର ଏକକ ସ୍ଥାନରେ ରହିଛି, କାହାର ସ୍କୋୟାରରେ? 4 ଆଉ 6 ଆମକୁ ମିଳିଲା, 4 ଆଉ 6କୁ ମାଇଣ୍ଡରେ ରଖିଦେଲେ। ନେକ୍ସଟ ଏଇଠି ଥିଲା 1। ତ 1 ଆମର କେଉଁଠି ଅଛି ଆମେ ଦେଖିଲେ 1ର ସ୍କୋୟାରରେ। ଏଇଠି ସିଧାସଳଖ 1 ଲେଖିନେଲ। ନେକ୍ସଟ 4 ଆଉ 6 ଭିତରୁ କେଉଁଟା ଆମେ କେମିତି ଜାଣିବା? ଏଇଠି ଆମର ଯାହା ଆସିଲା ତାର ପରବର୍ତ୍ତୀ ସଂଖ୍ୟା ସହିତ ତାକୁ ଗୁଣନ କରିବ। 1ର ପରବର୍ତ୍ତୀ ସଂଖ୍ୟା 2, 1 ଗୁଣନ 2 2 ଆସିଲା। ତ ଏବେ କ'ଣ ଦେଖିବା? ଏଇଠି ଆମ ପାଖରେ ଯେଉଁଟା ଅଛି, ସିଏ ଆସିଥିବ ଗୁଣଫଳ ଠାରୁ ଛୋଟ ନା ବଡ଼? ଆକୁ ସବୁବେଳେ କମ୍ପେୟାର କରୁଥିବ, ଛୋଟ ନା ବଡ଼। ଯଦି 1ଟା ଆମର ଛୋଟ ହେଲା, ତାହେଲେ ଆମେ ଛୋଟ ସଂଖ୍ୟାଟା ନେବା। ଯଦି ଏଇଠି ଥିବା ସଂଖ୍ୟାଟା ଆମର ବଡ଼ ହେଲା ଗୁଣଫଳ ଠାରୁ, ଆମେ ବଡ଼ ସଂଖ୍ୟାଟା ନେବା। ତା ହିସାବରେ ଆମର ଉତ୍ତର ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 324 ଅଲଗା କରିଦେବା 24 ଆଉ 3କୁ। ଏଠି କେତେ ଅଛି? 24 ଅଛି, ଏକକ ସ୍ଥାନରେ 4 ଅଛି। ଏକକ ସ୍ଥାନରେ 4 ଆମର କେଉଁଠି ଆସିବ? 2ର ସ୍କୋୟାରରେ ଆସିବ ଏବଂ 8ର ସ୍କୋୟାରରେ ଆସିବ। 2ର ସ୍କୋୟାର 4, 8ର ସ୍କୋୟାର 64। ଏକକ ସ୍ଥାନରେ 4 ରହିଛି। ଏଠି ମୁଁ କ'ଣ କରିବି? 2 ଆଉ 8କୁ ମାଇଣ୍ଡରେ ରଖିଦେବି। 3 ଅଛି। ଏବେ 3 ଦେଖ କେଉଁଠି ଅଛି। 3 ଆମର କେଉଁଠି ବି ନାହିଁ। ତ କ'ଣ ଦେଖିବ? 3 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 3 ଆମର 1 ଆଉ 4 ମଝିରେ ଆସିବ ନା? 1 ଆଉ 4 ଭିତରେ 3 ଆସିବ କି ନା? 1, 2, 3, 4। ତ 1 କାହାର ସ୍କୋୟାର? 1ର ସ୍କୋୟାର। 4 କାହାର ସ୍କୋୟାର? 2ର ସ୍କୋୟାର। ଦୁଇଟା ଭିତରେ ସବୁବେଳେ ଛୋଟଟାକୁ ନେବ। ଏ ଦୁଇଟା ଭିତରେ ଛୋଟଟାକୁ ନେବ। ଛୋଟ କିଏ? 1। ଏଇଠି ମୁଁ ସିଧାସଳଖ 1 ଲେଖିଦେଲି। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଏଇ ଯେଉଁ 1 ଆସିଲା, 1ର ନେକ୍ସଟ ନମ୍ବର ସହିତ ତାକୁ ଗୁଣନ କରିବ। 2 ଆସିଲା। ଆମ ପାଖରେ ଅଛି 3। 3ଟା 2 ଠାରୁ ଛୋଟ ନା ବଡ଼? ଏଇ ଯେଉଁ 3 ଅଛି, 3 ଗୁଣଫଳ ଠାରୁ ଛୋଟ ନା ବଡ଼? ବଡ଼। ତାହେଲେ ଆମେ କ'ଣ କରିବା? 2 ଆଉ 8 ଭିତରୁ କେଉଁ ସଂଖ୍ୟାଟା ନେବ? ବଡ଼ଟା ନେବା। 2 ଆଉ 8 ଭିତରୁ ବଡ଼ କିଏ? 18 ଆସିଲା ଆମର ଉତ୍ତର। କ୍ଲିଅର ଜାଣିପାରିଲ? ନେକ୍ସଟ ଦେଖ, ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ଆସିବ, ସେଥିପାଇଁ ମୁଁ ଏ ନମ୍ବରଟା ନେଇଯାଇଛି 256। ଅଲଗା କରିଦେଲି। 6 ଅଛି, 4 ଆଉ 6 ଆସିବ। 4 ଆଉ 6କୁ ମୁଁ ଏଇଠି ମାଇଣ୍ଡରେ ରଖିନେଲି। ନେକ୍ସଟ କିଏ ଅଛି? 2 ଅଛି। 1 ଆଉ 2ର ସ୍କୋୟାର।
1ର ସ୍କୋୟାର ଆଉ 2ର ସ୍କୋୟାର ମଝିରେ ଆସିବ 2ଟା। 1 ଆଉ 4 ଭିତରେ, 1 ଆଉ 2 ଭିତରେ ଛୋଟ 1, ତ ଏଇଠି ମୁଁ ନେଇଯିବି 1। 1ର ନେକ୍ସଟ ନମ୍ବର 2, ଏଇଠି ଆମର ଆସିଲା 2। ଏବେ କ'ଣ ହେଲା? ଏଇଠି ଆମ ପାଖରେ 2 ଅଛି, ଉତ୍ତର ବି ଆସିଲା ଆମର 2 ଗୁଣଫଳ। ତ ଇଏ କ'ଣ ହେଲା? ଆ ସହିତ ସମାନ ହେଇଗଲା। ସରି, ଏଇଠି 2 ଆସିବ। ତ ଏଇଠି ଆମ ପାଖରେ ଯାହା ଥିଲା ସିଏ କ'ଣ ହେଲା? ଗୁଣଫଳ ସହିତ ସମାନ ହେଇଗଲା, ଛୋଟ ନାହିଁ କି ବଡ଼ ନାହିଁ। ତାହେଲେ ଏବେ ତୁମେ କ'ଣ କରିବ? 4 ଆଉ 6 ଭିତରୁ ଉତ୍ତର କେଉଁଟା ଆସିବ? ଏଇଠି ତୁମକୁ କ'ଣ କରିବା ପାଇଁ ପଡ଼ିଲା? ଗୁଣନ କରିକି ଟିକେ ଚେକ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଜାଣିସାରିଲେଣି 14ର ସ୍କୋୟାରଟା ଆମର 196 କିମ୍ବା 196ର ସ୍କୋୟାର ରୁଟ୍ 14 ଆସିବ, ତାମାନେ ଏଇଠି ତୁମର ଉତ୍ତର କ'ଣ? 6 ଆସିବ ଡାଇରେକ୍ଟ, 16, ଯେତେବେଳେ ଏମିତି ସମାନ ହେଇଯିବ କହୁଛି। ଠିକ୍ ଅଛି, ଜାଣିପାରିଲ? ଏବେ ଆମେ ଆଉ କେତେଟା କ୍ୱେଶ୍ଚିନ୍ ନେଇକି ଦେଖିନେବା। ଟିକେ କନଫ୍ୟୁଜନ୍ ଲାଗୁଥିବ ଜାଣିଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖୁଛ ଟିକେ ବୁଝା ପଡ଼ିବନି, କିନ୍ତୁ ଯେତିକି ତୁମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତିକି ହାତ ସ୍ପିଡ଼ ହେଇଯିବ ଏବଂ ସେତିକି ସହଜ ଲାଗିବ। ଦେଖ ଜଲ୍ଦି ସେଇ ସବୁ ଆମେ ସଲ୍ଭ କରିବା। 2916ର ଆମକୁ ସ୍କୋୟାର ରୁଟ୍ ବାହାର କରିବାର ଅଛି। ଦୁଇଟା ଅଙ୍କ ନେଲ, ନେକ୍ସଟ କ'ଣ କରିବ? ତାପରେ ଯାହା ବି ରହିଗଲା ଦୁଇଟା ଅଙ୍କ। ତ ଏଇଠି ଦୁଇଟା ଅଙ୍କ ଯେଉଁ ଆମେ ନେଲେ, ଏକକ ସ୍ଥାନରେ 6 ରହିଛି, 6 ଆମର 4 ଏବଂ 6ର ସ୍କୋୟାରରେ ଆସିବ 4 ଆଉ 6କୁ ମୁଁ ମାଇଣ୍ଡରେ ରଖିନେଲି। ନେକ୍ସଟ କିଏ ରହିଲା? 29। 29 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 29, 25 ଆଉ 36 ଭିତରେ ଆସିବ କି ନାହିଁ? 25 ଆଉ 36 ଭିତରେ ଆମର 29ଟା ରହିବ। ତ 25 ହେଉଛି 5ର ସ୍କୋୟାର, 36 ହେଉଛି 6ର ସ୍କୋୟାର। 5 ଆଉ 6 ଭିତରେ ଛୋଟ କିଏ? 5। ଏଇଠି ମୁଁ ଲେଖିନେବି 5। ନେକ୍ସଟ କ'ଣ କରିବି? 5ର ନେକ୍ସଟ ନମ୍ବର 6, 5କୁ 6 ସହିତ ଗୁଣନ କରିବି, ଆସିଲା 30। ଏଇଠି ମୋ ପାଖରେ ଅଛି 29। 29ଟା 30ଠାରୁ ଛୋଟ ନା ବଡ଼? 29 ହେଉଛି 30 ଠାରୁ ଛୋଟ। ତ ଆମେ କ'ଣ କରିବା? 4 ଆଉ 6 ଭିତରୁ ଆମେ କେଉଁ ସଂଖ୍ୟାଟା ନେବା? ଛୋଟଟାକୁ ନେବା, ଯେହେତୁ ଆମ ପାଖରେ ଥିବା ସଂଖ୍ୟାଟା ଗୁଣଫଳ ଠାରୁ ଛୋଟ ଆସିଲା। ତ 4 ଆଉ 6 ଭିତରୁ ଛୋଟ ହେଉଛି 4। ଏଇଠି ତମର ଉତ୍ତର ଆସିଗଲା 54। 2916ର ଯଦି ସ୍କୋୟାର ରୁଟ୍ ବାହାର କରିବ, ଆନ୍ସର ଆସିବ 54। ଜାଣିପାରିଲ? ନେକ୍ସଟ ଏଇଠି ଦେଖ, 7921ର ସ୍କୋୟାର ରୁଟ୍ କ'ଣ କରିବା? ଅଲଗା କରିଦେବା। ଠିକ୍ ସେମିତି 2179। 21ରେ ଏକକ ସ୍ଥାନରେ 1 ଅଛି। ଏବେ ଆମେ ଦେଖିବା କାହାର ସ୍କୋୟାରରେ ଏକକ ସ୍ଥାନରେ 1 ଅଛି। 1ର ସ୍କୋୟାର ଏବଂ 9ର ସ୍କୋୟାର ଅଛି। ତ ଏଇଠି କ'ଣ ଆସିଲା? 1ର ସ୍କୋୟାରରେ ଏକକ ସ୍ଥାନରେ ଅଛି ଏବଂ 9ର ସ୍କୋୟାରରେ। ଏଇଠି ଆମେ 1 ଆଉ 9କୁ ମାଇଣ୍ଡରେ ରଖିଦେବା। ନେକ୍ସଟ ଷ୍ଟେପ୍ରେ କ'ଣ? 79। ଏବେ ଦେଖ, 79 ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 79 ଏଇଠି ଆମର 64 ଆଉ 81 ମଝିରେ ଆସିବ ନା? ଦେଖ, 64 ଆଉ 81 ମଝିରେ ଆମର 79 ଆସିବ କି ନାହିଁ? ତ 64 8ର ସ୍କୋୟାର, 81 9ର ସ୍କୋୟାର। 8 ଆଉ 9 ଭିତରେ ଛୋଟ କିଏ? 8। ଏଇଠି ଆମେ ଲେଖିନେବା 8। ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ସେ ଦୁଇଟା ଭିତରୁ କେଉଁଟା ହେବ ଜାଣିବା ପାଇଁ 8ର ନେକ୍ସଟ ନମ୍ବର, 8ର ନେକ୍ସଟ ନମ୍ବର ହେଉଛି 9। 8 ନୂଆ କେତେ ଆସିଲା? 72। ଆମ ପାଖରେ ଏଇଠି କେତେ ରହିଛି? 79 ଅଛି। ତ 79 72 ଠାରୁ ଛୋଟ ନା ବଡ଼? 79 କ'ଣ ହେବ ଏଇଠି ଆମର? 72 ଠାରୁ ବଡ଼ ହେଇଯିବ। ତାମାନେ କ'ଣ ଜାଣିଲ? 1 ଆଉ 9 ଭିତରେ ଆମେ କେଉଁ ସଂଖ୍ୟାଟା ନେବା? ଆମ ପାଖରେ ଥିବା ସଂଖ୍ୟାଟି ବଡ଼ ଆସିଲା ଗୁଣଫଳ ଠାରୁ। ତ 1 ଆଉ 9 ଭିତରେ ଆମର ଆସିବ ବଡ଼ଟା 9। ଏଇଠି ଉତ୍ତର ତୁମର ଆସିଗଲା 89। 89ର ସ୍କୋୟାର କରିବୁ ଯଦି 7921 ଆସିବ। 7921ର ସ୍କୋୟାର ରୁଟ୍ ବାହାର କରିବୁ ଯଦି ଉତ୍ତର କେତେ ଆସିବ? 89। ବୁଝିପାରିଲ? ଜାଣିପାରୁଛ କେମିତି ହେଉଛି? ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, 9801। ଅଲଗା କରିଦେଲି ମୁଁ ଦୁଇଟା ଦୁଇଟା। କେତେ ଅଛି? 1 ଅଛି। ଠିକ୍ ସେମିତି 1ର ସ୍କୋୟାରରେ ଆସିବ, 9ର ସ୍କୋୟାର ଆସିବ। 1 ଆଉ 9 ମୁଁ ଏଠି ଲେଖିଦେବି। ଏଇଠି କେତେ ଅଛି ମୋ ପାଖରେ? 98 ଅଛି। 98 କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 81 ଆଉ 100 ମଝିରେ ଆସିବ କି ନାହିଁ 98? ତ 81 9ର ସ୍କୋୟାର, 110ର ସ୍କୋୟାର। 9 ଆଉ 10 ଭିତରେ ଛୋଟ କିଏ? 9। ଏଇଠି ଲେଖିଦେବି ମୁଁ 9। 9ର ନେକ୍ସଟ ନମ୍ବର କେତେ? 10। 9 ଦଶ କେତେ? 90। 9ର ନେକ୍ସଟ ନମ୍ବର 10। ଏଇଠି ଯଦି ମଲ୍ଟିପ୍ଲାଏ କରିବେ ଆସିବ 90। ଆମ ପାଖରେ କେତେ ଅଛି? 98 ଅଛି। 98 90 ଠାରୁ ଛୋଟ ନା ବଡ଼? ଜାଣିସାରିଥିବଣି ସମସ୍ତେ। ଏଇ ଯେଉଁ 98 ଆମ ପାଖରେ ଅଛି, ସେ 90 ଠାରୁ ବଡ଼। 1 ଆଉ 9 ଭିତରେ ବଡ଼ କିଏ? 9। କ'ଣ ନେବା? 9 ନେବା, କାହିଁକିନା ଆମ ପାଖରେ ଥିବା ସଂଖ୍ୟାଟି ବଡ଼ ଆସିଛି। 1 ଆଉ 9 ଭିତରେ 9 ଆସିବ। ଏଇଠି ତୁମର ଉତ୍ତର ଆସିଗଲା 99। 99ର ସ୍କୋୟାର କରିବ 9801 ଆସିବ। 9801ର ସ୍କୋୟାର ରୁଟ୍ ବାହାର କରିବ, 99 ଆସିବ। ବୁଝିପାରିଲ ଟ୍ରିକ୍ ମେଥଡ଼ରେ କେମିତି କାଲକୁଲେଟ୍ ହେଉଛି? ଏବେ ତୁମେ କହିବ, ଯଦି ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଇକି ଚେକ୍ କରିନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3600। 3600ର ସ୍କୋୟାର ରୁଟ୍ ସମସ୍ତଙ୍କୁ ଜଣା, ଏସବୁ ବହୁତ ସହଜ। ଠିକ୍ ଅଛି, ଯେତେବେଳେ ବି ତୁମେ ଏମିତି ଦେଖୁଛ, ଜିରୋ ଜିରୋ କେଉଁଠି ଅଛି ଦେଖିବା ଦରକାର ନାହିଁ। ତୁମେ କହିବ 10ର ସ୍କୋୟାରରେ ଏକ ସ୍ଥାନରେ ଜିରୋ ରହିଛି, କିଛି ଦରକାର ନାହିଁ। କ'ଣ କରାଯାଏ? ଏଇଟାକୁ ଏମିତି ହିଁ ତୁମେ ଭାଗ କରିନେବ। ଜିରୋ ପାଇଁ କ'ଣ ଲେଖିଦେବ? ଏଇଠି ଜିରୋ ଲେଖିଦେବ ଏବଂ 36 ଦେଖିବା ଆମର କାହାର ସ୍କୋୟାର।
36 ଆମର 6ର ସ୍କୋୟାର, ଡାଇରେକ୍ଟ ଏଠି 6 ଲେଖିଦେବ, ଆସିଗଲା ଉତ୍ତର। ଯେତେବେଳେ ବି ଏମିତି 0 0 ଦେଖୁଛ, ସେତେବେଳେ ଆନ୍ସର୍ ଆମର ଏମିତି ଆସିବ। ଧରିନିଅ ଏଇଟା 360000 ରହିଥାନ୍ତା, ତାହେଲେ କ'ଣ କରିଥାନ୍ତ? ଦୁଇଟା ଦୁଇଟା, ନେକ୍ସଟ ଏଇଠି ରହିଲା ଆମର ଆଉ ଦୁଇଟା। ଆ ପାଇଁ ଏଇଠି କ'ଣ ହେଇଥାନ୍ତା? ଆଉ ଗୋଟେ ଜିରୋ ଆଡ଼୍ ହେଇଥାନ୍ତା। ଦୁଇଟା ଜିରୋ ପାଇଁ ଗୋଟେ ଜିରୋ, ଏଇଠି ଆଉ ଦୁଇଟା ଜିରୋ ପାଇଁ ଗୋଟେ ଜିରୋ ଏବଂ 36 ଆମର 6ର ସ୍କୋୟାର, ତ ଏଇଠି ଆମେ ଲେଖିଥାନ୍ତେ 6। ଜାଣିପାରିଲ ଏ ଟାଇପ୍ର କେମିତି ହେଇଥାଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12769। 12769ର ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା? ସେମ୍ ପ୍ରୋସେସ୍। ଏଇଠି କ'ଣ କରିବ? ଦୁଇଟାକୁ ଅଲଗା କରିଦେବ। ନେକ୍ସଟ ତାପରେ ଏଇଠି ବାକି ଯେତିକି ବି ରହିଯିବ, ତିନିଟା ଅଙ୍କ ରହିଲେ ତିନିଟା ଅଙ୍କକୁ ଅଲଗା କରିବ, ଚାରୋଟି ରହିଲେ ଚାରୋଟିକୁ ଅଲଗା କରିଦେବ, ପାଞ୍ଚଟି ରହିଲେ ପାଞ୍ଚଟିକୁ ଅଲଗା କରିଦେବ। କେବଳ ଏପଟ ସାଇଡ଼ରୁ ଦୁଇଟା ନେବ, ବାକି ସବୁ ଯାକ ଏମିତି ଗୋଟେ କରିଦେବ। ଏଇଠି କ'ଣ ରହିଲା? 69, ଏକକ ସ୍ଥାନରେ 9 ଅଛି। ତ 9 ଏଇଠି ଆମର କାହାର ସ୍କୋୟାରରେ ଆସିବ? ଦେଖ, 3ର ସ୍କୋୟାରରେ ଅଛି ଏବଂ 7ର ସ୍କୋୟାରରେ ଅଛି। ତ ଏଇଠି ଆମେ କ'ଣ କରିବା? 3 ଆଉ 7କୁ ମାଇଣ୍ଡରେ ରଖିନେବା। ନେକ୍ସଟ କିଏ ରହିଲା? 127। ଏବେ ତୁମକୁ ଦେଖିବାର ଅଛି କେଉଁ ଦୁଇଟା ସଂଖ୍ୟା ମଝିରେ ଆମର 127 ଆସିବ। ତମେ କହିବ ଏଇଠି ତ ଆମର 100ରେ ସରିଯାଇଛି, 127 ଆମେ କେଉଁଠୁ ଆଣିବୁ? ଦେଖ, ଏଇଠି ଆମର 100 ସରିଯାଇଛି, କିନ୍ତୁ ଏଇଠି ତୁମକୁ ଆଉ ଟିକେ କାମ କରିବା ପାଇଁ ପଡ଼ିବ, ମାନେ ଆଉ ଦୁଇଟା ଷ୍ଟେପ୍ ଆଗକୁ ଯିବା ପାଇଁ ପଡ଼ିବ। 11ର ସ୍କୋୟାର ଯଦି ମୁଁ ନେବି କେତେ ଆସିବ? 121। 12ର ସ୍କୋୟାର ଯଦି ମୁଁ ଏଇଠି ନେବି କେତେ ଆସିବ? 144। ବାସ୍, ମୋତେ ଆଗକୁ ଯିବାର ନାହିଁ। କାହିଁକି? କାହିଁକି ନା ଏଇଠି ମୋ ପାଖରେ 127 ରହିଛି। 127 ଆମର 121ରୁ 144 ଭିତରେ ଆସିଯିବ। 121ରୁ 144, ତ ଦୁଇଟା ଭିତରେ ଛୋଟ କିଏ? 11 ଆଉ 12 ଭିତରେ ଛୋଟ କିଏ? 11 ସ୍କୋୟାର 121, 12 ସ୍କୋୟାର 144। 11 ଆଉ 12 ଭିତରେ ଛୋଟ ହେଉଛି 11, ତ ଏଇଠି ମୁଁ ଲେଖିନେବି 11। ନେକ୍ସଟ କ'ଣ କରିବା? 11କୁ ଆମେ ତାର ନେକ୍ସଟ ନମ୍ବର ସହିତ ଗୁଣନ କରିବା, ମାନେ 11କୁ ଆମେ 12 ସହିତ ଗୁଣନ କରିବା। 11କୁ 12 ସହିତ ଗୁଣନ କଲେ କେତେ ଆସିବ? ଏଇଠି 132 ଆସିବ। ଏବେ ଦେଖ, 100 ଯେଉଁ 27 ଆମର ରହିଲା, ସିଏ 132 ଠାରୁ ଛୋଟ ନା ବଡ଼? 127 ହେଉଛି ଛୋଟ, 132 ହେଉଛି ବଡ଼। ତାମାନେ କ'ଣ? 3 ଆଉ 7 ଭିତରେ ଆମେ ଛୋଟ ସଂଖ୍ୟାଟା ନେବା, ଯେଉଁଟାକି ହେଉଛି 3। ଏଠି ତୁମର ଉତ୍ତର ଆସିଗଲା 113। ଜାଣିପାରିଲ? କ୍ଲିଅର ହେଲା କେମିତି ଆମେ ଟ୍ରିକ୍ ମେଥଡ଼ରେ ସ୍କୋୟାର ରୁଟ୍ ବାହାର କରିପାରିବା? ବହୁତ ସାରା ଆମେ ନମ୍ବର୍ସ ନେଇକି ପ୍ରାକ୍ଟିସ୍ କଲେ, ତୁମମାନେ ମଧ୍ୟ ଆହୁରି ବହୁତ ସାରା ନମ୍ବର ନେଇକି ପ୍ରାକ୍ଟିସ୍ କରିବ। କ୍ୟୁବ୍ ରୁଟ୍ ତୁମକୁ ବହୁତ ସହଜ ଲାଗିବ, ଏତେ ସବୁ ପ୍ରୋସେସ୍ କିଛି ନାହିଁ, ଆରାମସେ ଆନ୍ସର୍ ବାହାରିବ। ଏବେ ଚାଲ ଦେଖିବା କ୍ୟୁବ୍ ରୁଟ୍ କେମିତି ବାହାର କରିବ। ଏଇଠି ମୁଁ କ୍ୟୁବ୍ ରୁଟ୍ର କେତୋଟି କ୍ୱେଶ୍ଚିନ୍ ନେଇଯାଇଛି। ଯେମିତି ସ୍କୋୟାର ରୁଟ୍ ବାହାର କଲା ବେଳକୁ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବାକୁ ପଡ଼ିଲା, ଠିକ୍ ସେମିତି 1ରୁ 10 ପର୍ଯ୍ୟନ୍ତ କ୍ୟୁବ୍କୁ ମନେ ରଖିବ। ଏଇଠି ମୁଁ ଲେଖି ନେଉଛି, 1ର କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64, 5ର କ୍ୟୁବ୍ ଆସିବ 125, 6ର କ୍ୟୁବ୍ ଆସିବ 216, 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ ଆସିବ 1000। ନେକ୍ସଟ ଏବେ ଦେଖ ଫର୍ଷ୍ଟ କ୍ୱେଶ୍ଚିନ୍। ତିନିଟା କ୍ୱେଶ୍ଚିନ୍ରେ ହିଁ ଆରାମସେ ବୁଝିଯିବ କ୍ୟୁବ୍ ରୁଟ୍ଟା। ଦେଖ, 4913 ରହିଛି। ଯେମିତି ସ୍କୋୟାରରେ, ମାନେ ସ୍କୋୟାର ରୁଟ୍ରେ ତୁମେ ଦୁଇଟା ଅଙ୍କ ନେଉଥିଲ, ଏଇଠି କ'ଣ କରିବ? ତିନିଟା ଅଙ୍କ ନେବ। କାହିଁକି? କାହିଁକି ନା ଆମକୁ କ୍ୟୁବ୍ ରୁଟ୍ ବାହାର କରିବାର ଅଛି। ଏଇଠି ଆମେ ତିନିଟା ଅଙ୍କ ନେଇଯିବା, ବାକି ଏ ସାଇଡ଼୍ ଯାହା ବି ବଳିଯିବ ତାକୁ ଅଲଗା କରିକି ରଖିଦେବ। 913, ତିନିଟା ଅଙ୍କ ତୁମର ପଳେଇଲା। ଏକକ ସ୍ଥାନରେ କେତେ ଅଛି? 3 ଅଛି। ଏବେ ଦେଖ, ଏକକ ସ୍ଥାନରେ ଏଇଠି କାହାର କ୍ୟୁବ୍ରେ ଏକକ ସ୍ଥାନରେ 3 ଆସିବ? ଏଇଠି ଡବଲ ଡବଲ ଆସିବନି, ଗୋଟେ ହିଁ ଆସିବ। 3 ଆସିଲା କାହାର? 7ର କ୍ୟୁବ୍ରେ ତୁମର ଏକକ ସ୍ଥାନରେ 3 ରହିଛି, ଆଉ ଦେଖିବ କାହାର ବି ନାହିଁ। ତ 7ର କ୍ୟୁବ୍ରେ ଏକକ ସ୍ଥାନରେ 3 ରହିଛି, ତାମାନେ ଏଇଠି କ'ଣ ଆସିବ? 7 ଆସିବ। ନେକ୍ସଟ ଏଇଠି କେତେ ରହିଲା? 4 ରହିଲା। ଏବେ ଦେଖିବ 4ଟା ଆମର କେଉଁ ଦୁଇଟା ସଂଖ୍ୟା ମଝିରେ ଆସିବ? 1 ଆଉ 8 ମଝିରେ ଆସିବ 4। ତ 1 ହେଉଛି 1ର କ୍ୟୁବ୍, 8 ହେଉଛି 2ର କ୍ୟୁବ୍, ଦୁଇଟା ଭିତରେ ଛୋଟ କିଏ? 1। ଏଇଠି ଲେଖିଦେବ 1। ଏଇଟା ଆସିଗଲା ତୁମର ଉତ୍ତର। 17ର ଯଦି କ୍ୟୁବ୍ ବାହାର କରିବ 4913 ଆସିବ ଏବଂ 4913ର ଯଦି କ୍ୟୁବ୍ ରୁଟ୍ ବାହାର କରିବ ଉତ୍ତର ଆସିବ 17। ଆନ୍ସର୍ ହେଇଗଲା, ଇଜି ଲାଗିଲା ପୁରା। ନେକ୍ସଟ ଏବେ ଦେଖ, 1667, 166375। ତିନିଟା ଅଙ୍କକୁ ଅଲଗା କରିନେଲି ମୁଁ, ବାକି ତାକୁ ଛାଡ଼ିଦେଲି, ଯାହା ରହିଗଲା ତାକୁ ଅଲଗା କରିଦେଲି। ଏକକ ସ୍ଥାନରେ 5 ରହିଛି। 5 ଆମର କାହାର କ୍ୟୁବ୍ରେ ଆସୁଛି? 5ର କ୍ୟୁବ୍ରେ। ଏକକ ସ୍ଥାନରେ 5 ରହିଛି, ଏଇଠି ମୁଁ ଲେଖିଦେବି 5। ନେକ୍ସଟ ଅଛି 166। 166 ଆମର କେଉଁ ଦୁଇଟା ସଂଖ୍ୟା ଭିତରେ ଆସିବ? 125 ଆଉ 216 ମଝିରେ ଆସିବ। ତ 125 ହେଉଛି 5ର କ୍ୟୁବ୍, 216 ହେଉଛି 6ର କ୍ୟୁବ୍। 5 ଆଉ 6 ଭିତରେ ଛୋଟ କିଏ? 5। ଏଇଠି ମୁଁ ଲେଖିଦେବି 5। ଉତ୍ତର ଆସିଗଲା 55। କ୍ୟୁବ୍ ରୁଟ୍ ବହୁତ ସହଜ ଲାଗୁଛି ନା? ଦେଖ, 778688।
କ'ଣ କରିବ? ତିନିଟା ଅଙ୍କ ଏପଟ ସାଇଡ଼୍ ତିନିଟା ଅଙ୍କ ରହିଛି, ତିନିଟା ଅଙ୍କ ଅଲଗା କରିଦେଲି। ଏକକ ସ୍ଥାନରେ 8 ରହିଛି, 8 ଏଇଠି ଆମର ଆସିବ 2ର କ୍ୟୁବ୍ରେ। ଏଇଠି ମୁଁ ଲେଖିଦେବି 2। ନେକ୍ସଟ ରହିଲା 778। 778 ଆମର ଆସିବ 729 ଆଉ 1000 ଭିତରେ। 778 ମାନେ 9ର କ୍ୟୁବ୍ ଆଉ 10ର କ୍ୟୁବ୍ ଭିତରେ, 9 ଆଉ 10 ଭିତରେ ଛୋଟ କିଏ? 9। ଏଇଠି ମୁଁ ଲେଖିଦେବି 9। ଏଇଟା ଆସିଗଲା ଉତ୍ତର। କ୍ୟୁବ୍ ରୁଟ୍ ପୁରା ସହଜ ଲାଗିଥିବ, କାହିଁକିନା ଡାଇରେକ୍ଟ ଆନ୍ସର୍ ତୁମର ଆସୁଛି। ଏଇଠି ତୁମକୁ ମାଇଣ୍ଡରେ ବି ରଖିବା ପାଇଁ ପଡ଼ୁନି ସ୍କୋୟାର ରୁଟ୍ ଭଳିଆ। ସ୍କୋୟାର ରୁଟ୍ ଟିକେ କଷ୍ଟ, କିନ୍ତୁ କ୍ୟୁବ୍ ରୁଟ୍ କ'ଣ ବେସିକ୍ ମେଥଡ଼ଟା ବହୁତ କଷ୍ଟ ଲାଗିଥାଏ, ବୁଝା ପଡ଼ୁନଥାଏ। ତ ଟ୍ରିକ୍ ମେଥଡ଼ରେ ଆରାମସେ ତୁମେ କ୍ୟୁବ୍ ରୁଟ୍ ବାହାର କରିପାରିବ। ନେକ୍ସଟ ଯେମିତି 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ହିଁ ରହିବ। ଯଦି ବି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯାଉଛି, ତୁମେ ତ ଜାଣିଛ କ'ଣ କରିବ। 10ର କ୍ୟୁବ୍ 1000 ପର୍ଯ୍ୟନ୍ତ ଯାଉଛି, ତାଠାରୁ ଟିକେ ବଢ଼େଇ ଦେବ। 11ର କ୍ୟୁବ୍, 12ର କ୍ୟୁବ୍, ତୁମର ଯେଉଁ ପର୍ଯ୍ୟନ୍ତ ରହିଥିବ, ଯେମିତି ସ୍କୋୟାର ରୁଟ୍ରେ ମୁଁ କରିକି ଦେଖେଇଲି, ଠିକ୍ ସେମିତି ବଢ଼େଇ ଦେବ। ନେକ୍ସଟ ଏଇଠି ଯଦି ଚାରିଟା ବି ଅଙ୍କ ରହିଥାନ୍ତା, ମୁଁ କ'ଣ କରିଥାନ୍ତି? ଚାରିଟା ଯାକ ଅଙ୍କ ଏକା ସାଙ୍ଗେ ନେଇଥାନ୍ତି। ବୁଝିପାରୁଛ ନା? ପାଞ୍ଚଟି ରହିଥିଲା, ପାଞ୍ଚଟି ଯାକ ଏକା ସାଙ୍ଗେ ନେଇଥାନ୍ତି। ବାସ୍, ଏପଟ ସାଇଡ଼ରୁ ଆମକୁ କ'ଣ ତିନିଟା ଅଙ୍କକୁ ଅଲଗା କରିବାର ରହୁଛି। ଏଇଟା ହେଉଛି ଆର ରୁଲ୍। ଜାଣିପାରିଲ ସ୍କୋୟାର ରୁଟ୍ କେମିତି ବାହାର କରନ୍ତି, କ୍ୟୁବ୍ ରୁଟ୍ କେମିତି ବାହାର କରନ୍ତି? ଏବଂ ଯେତିକି ବି ପରଫେକ୍ଟ ନମ୍ବର ଆମର ରହିଗଲା, ଯେମିତିକି ଧରିନିଅ ମୁଁ ତୁମକୁ ଯଦି ପଚାରିବି 27, ଠିକ୍ ଅଛି? 27ର ମୁଁ ଯଦି ତୁମକୁ ପଚାରିବି କ୍ୟୁବ୍ ରୁଟ୍, ତୁମେ ମୋତେ କହିଦେବ 3। କିନ୍ତୁ ତା ଜାଗାରେ ଯଦି ମୁଁ ପଚାରିବି 28ର କ୍ୟୁବ୍ ରୁଟ୍, କହିପାରିବ କି? କହିପାରିବନି। ତ ଏମିତିକା ନମ୍ବରର ତୁମେ ଟ୍ରିକ୍ ଆପ୍ଲାଏ କରିକି ଆନ୍ସର୍ ବାହାର କରିପାରିବନି। ଠିକ୍ ସେମିତି ସ୍କୋୟାରର ମଧ୍ୟ ଯଦି ମୁଁ ତୁମକୁ ପଚାରିବି 16ର ସ୍କୋୟାର ରୁଟ୍ କେତେ, ତୁମେ କହିଦେବ ଆରାମସେ 4। 16ର ସ୍କୋୟାର ରୁଟ୍ 4, ଜାଣିଛ କି ନାହିଁ? ତ 15ର ସ୍କୋୟାର ରୁଟ୍ କ'ଣ ହେବ ଯଦି ମୁଁ ପଚାରିବି? ଟ୍ରିକ୍ ବାହାର କରିପାରିବ କି? ଟ୍ରିକ୍ ପକେଇକି ବାହାର କରିପାରିବନି। କାହିଁକି? କାହିଁକି ନା ଏଇଟା ହେଉଛି ଆମର ନନ୍ ପରଫେକ୍ଟ କିମ୍ବା ଇମ୍ପରଫେକ୍ଟ ସ୍କୋୟାର ରୁଟ୍ ବୋଲି ୟାକୁ କୁହାଯାଏ। କେମିତି ବାହାର କରନ୍ତି ତାର ମେଥଡ଼ଟା ମୁଁ ତୁମକୁ ଆଗକୁ କହିଦେବି। ସେଇ ଟାଇପ୍ର କୋଶ୍ଚିନ୍ ତ ଆସିନଥାଏ, ତାପରେ ବି ମୁଁ ଜଣେଇଦେବି କେମିତି କ'ଣ ବାହାର କରାଯାଏ। ତାର ବି ଗୋଟେ ଅଲଗା ମେଥଡ଼ ରହିଛି, ଆଉ ଗୋଟେ ଭିଡ଼ିଓରେ କହିଦେବି ନନ୍ ପରଫେକ୍ଟ ନମ୍ବର ଗୁଡ଼ିକରେ ଆମେ କେମିତି ସ୍କୋୟାର ରୁଟ୍ ବାହାର କରିଥାନ୍ତି। ଜାଣିପାରିଲ? କ୍ଲିୟର ହେଇଗଲ? Square, cube, square root, cube root. Next ଏ ଦୁଇଟା କୋଶ୍ଚିନ୍ ତମମାନଙ୍କ ପାଇଁ। 7056ର ସ୍କୋୟାର ରୁଟ୍ କେତେ ହେବ? 300763ର କ୍ୟୁବ୍ ରୁଟ୍ କେତେ ହେବ? ଆନ୍ସର୍ ବାହାର କରିବ। ନେକ୍ସଟ ଏବେ ତମମାନେ କହିବ, ଏକ୍ଜାମ୍ରେ କ'ଣ ଆମେ 1ର ସ୍କୋୟାର, 2ର ସ୍କୋୟାର ଆଖି ସାମ୍ନାରେ ନ ରହିଲେ କେମିତି କରିପାରିବୁ? ଦେଖ, ଏକ୍ଜାମ୍ ଯେତେବେଳେ ତମମାନେ ଦେବ, ତୁମକୁ ମ୍ୟାଥ୍ର ମାନେ ରଫ୍ କରିବା ପାଇଁ ଗୋଟେ ପେପର୍ ଦିଆଯିବ। ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ତୁମକୁ ପେପର୍ ଦିଆଯିବ, ଯେଉଁଥିରେ କି ତୁମେ ମ୍ୟାଥ୍ର ରଫ୍ ୱାର୍କ କରିବ। ସେଇଠି ସେ ଯେଉଁ ପେପରଟା ଦିଆଯିବ, ସେଇଠି କ'ଣ କରିବ? ଛୋଟ ଛୋଟ ଅକ୍ଷର କରିକି ସାଇଡ଼୍ରେ 1ରୁ 10 ପର୍ଯ୍ୟନ୍ତର ସ୍କୋୟାର ଏବଂ 1ରୁ 10 ପର୍ଯ୍ୟନ୍ତର କ୍ୟୁବ୍ ଆଗରୁ ଲେଖିକି ରଖିଦେଇଥିବ। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ର ଯାହା ବି କୋଶ୍ଚିନ୍ ଆସିବ ଆଗରୁ, ମାନେ କ'ଣ, ସେ ଭିତରକୁ ଯିବା ପରେ ତୁମେ ଯେତେବେଳେ ଏକ୍ଜାମ୍ଟା ଷ୍ଟାର୍ଟ ହେବନି କି, ପୂର୍ବରୁ କିଛି ବି ଲେଖା ଲେଖି କରିବନି ଯଦି ମନା କରିଥିବେ, ନହେଲେ ସେଇଟା କପି ଟାଇପ୍ର କହିକି ତୁମମାନଙ୍କୁ କିଛି ବି କହିପାରନ୍ତି। ତ ଅଲର୍ଟ ଟିକେ ରହିବ। ଯେତେବେଳେ ବି ତୁମର ଷ୍ଟାର୍ଟ କରିବା ପାଇଁ କହିବେ, ସେତେବେଳେ ତୁମେ ସ୍ପିଡ଼ରେ ଲେଖିଦେଇପାରିବ। ଏବଂ ଯଦି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍କୁ ନେଇକି କିଛି କୋଶ୍ଚିନ୍ ଆସୁଛି, ଡାଇରେକ୍ଟ ତୁମ ଆଖି ସାମ୍ନାରେ ସେସବୁ ରହିଲା, ଯେମିତିକି ଏଇଠି ମୁଁ ସାଇଡ଼୍ରେ ଲେଖିଥିଲି, ଆଖି ସାମ୍ନାରେ ରହିଲା ବୋଲି ଇଜି ହେଲା ବାହାର କରିବା ପାଇଁ। ତ ସେଇ ହିସାବରେ ତୁମେ ବାହାର କରିପାରିବ। ଜାଣିପାରିଲ କେମିତି କ'ଣ କରିବ? ଏ ଦୁଇଟା କୋଶ୍ଚିନ୍ ହୋମୱାର୍କ ରହିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବ ଉତ୍ତର କ'ଣ ହେବ। ବାହାର କରିବ ନିଜେ ବସିକି। କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।